ମାନେ ତେଣୁ ବର୍ତ୍ତମାନ ଆମର କ'ଣ ପୋଲିସ ଆଗରେ ଗୋଡ଼େ ଗୋଡ଼େ ହଣା ହେଉଛି। ତେଣୁ ଏ ପୋଲିସ ରହିବା ଦରକାର ନା ରହିବା ଦରକାର ନୁହଁ? ଆଉ କାରଣ ଦରକାର କ'ଣ?
ରହିବା ଦରକାର। ରହିବା ଦରକାର ନାହିଁ।
ତାଙ୍କ ପାଖରେ ବନ୍ଧୁକ ଅଛି, ଯିଏ ଗୋଡ଼େ ଗୋଡ଼େ ହାଣୁଛି ସେ ସାଙ୍ଗେ ସାଙ୍ଗେ କ'ଣ ଗୁଳି ଗୋଡ଼ୁ କରିଦେଲେ ଲୋକଟା ରହିଯିବନି? ତାହେଲେ ପୋଲିସ ବର୍ତ୍ତମାନ କହୁଛି ଆମକୁ ଭୟ ଲାଗୁଛି। ଯାହାକୁ ଯଦି ଭୟ ଲାଗିବା ଲୋକ ଚାକିରି କାହିଁ କରିବ?
କରିବ।
ପିଲା କ'ଣ ନାହାନ୍ତି ନିର୍ଭୟ ପିଲା ଚାକିରି କରିବା ପାଇଁ? ଗୁଣ୍ଡାଙ୍କୁ ବା ପୋଲିସ ଚାକିରି କଲେ ସିଏ ଫାୟାରିଂ କରିଦେବେ। ଗୁଣ୍ଡା ଆକ୍ଚୁଆଲି ପୋଲିସ ଚାକିରି କରିବା ଦରକାର ନୁହଁ କି? ସେ ତ ଲୋକଙ୍କୁ ଦିନ ଦ୍ୱିପହରେ ପୋଲିସ ଆଗରେ ଯିଏ ଗୋଡ଼ିକି ହାଣୁଛନ୍ତି ସେ ଲୋକ ପୋଲିସ ହେବା ଦରକାର ନା ମାୟା ଲୋକ ପୋଲିସ ହେବା ଦରକାର?
ଗୁଣ୍ଡା ଲୋକ ପୋଲିସ ଦରକାର।
ଗୁଣ୍ଡା। ଆଉ ଏ ମାୟା ରହିକି ଲାଭ କ'ଣ? ମାନେ ମାସକୁ ମାସ ଆମେ ଯୋଉ ଗରିବ ଲୋକ ନ ଖାଇକି ଆମେ କ'ଣ ଭଲ ଖାଇବା ପାଉଛୁ କି?
ନାଇଁ ତ।
ନ ଖାଇକି ସବୁଥିରେ ଟ୍ୟାକ୍ସ ଦଉଛି କ'ଣ କି ଆମ ପୋଲିସ ଆମ ସୁରକ୍ଷା ଦବ, ସତ ନା ମିଛ? କିନ୍ତୁ ବର୍ତ୍ତମାନ ଇଏ ଆମ ସୁରକ୍ଷା ଦଉଛନ୍ତି ତ?
ନା।
କିନ୍ତୁ କିନ୍ତୁ କହିଲେ ବର୍ତ୍ତମାନ ମା ମାନେ ରାତିରେ ଯୋଉ ଆମ ବାପା ମାନେ ସବୁ ଆଇଲା ଆସୁ ରାତିରେ ପୋଲିସ ଅଟକେଇକିରି ପଇସା ସବୁଦିନ 100 ଟଙ୍କା ଲେଖା ନଉନି?
ଦଉନାହାନ୍ତି। ନଉଛନ୍ତି।
ସେ ମାନେ ଧରିବା କଥା କାହାକୁ? ଗୁଣ୍ଡାମାନଙ୍କୁ ରୋକିବା କଥା ନା ଗରିବ ଲୋକଙ୍କୁ ରୋକିବା କଥା?
ଗୁଣ୍ଡା ମାନଙ୍କୁ ରୋକିବା କଥା।
ତାହେଲେ ବର୍ତ୍ତମାନ ପୋଲିସ
ଗରିବ ଲୋକଙ୍କୁ ପଇସା ନଉଛି।
ବାକି ଯୋଉମାନେ ମଣିଷ ହାଣିଲେ ସେ ସବୁ ନେତାଙ୍କ ଲୋକ ନା ଆମ ଗରିବ ଲୋକ?
ନେତାଙ୍କ ଲୋକ।
ନେତା ଲୋକ ହିଁ ନାଇଁ। ତେଣୁ ବର୍ତ୍ତମାନ ଆମେ ଓଡ଼ିଶା ଭାଇ ଭଉଣୀ କ'ଣ କହିବା? ସେ ବର୍ତ୍ତମାନ 2019ରେ କ'ଣ ସେଇ ଲୋକ ନେତାଙ୍କୁ ଭୋଟ ଦେବେ ନା ଆମର ଗରିବ ମୂଲ୍ୟ ଖଟିକିଆ ପିଲା ଭୋଟ ପାଇବା ଦରକାର?
ନା, ଖଟିକିଆ ପିଲାଙ୍କୁ
ନୁହଁ କି? ବର୍ତ୍ତମାନ ଆମକୁ ଯୋଉ ଏକରେ ଆଉ ଗୋଟେ କଥା ହେଲେ, ଆମ ଯୋଉ ମା ଭଉଣୀ ରାସ୍ତାରେ ଯାଉଛନ୍ତି, କଲେଜ ଯାଉଛନ୍ତି, ସେ ଶାନ୍ତିରେ ଯାଇପାରୁଛନ୍ତି?
ନା।
ରାତିରେ ଆମେ ଶାନ୍ତିରେ ଆସିପାରୁଛୁ ଟାଉନରୁ?
ନା, ସବୁବେଳେ ଭୟ ରହୁଛି।
ଭୟ ରହୁଛି କାହାକୁ?
ସବୁବେଳେ ଭୟ ରହୁଛି।
ପ୍ରଥମ ଭୟ ପୋଲିସ କି, ତାପରେ ଭୟ ନେତାକୁ, ତାପରେ ଭୟ ହେଉଛି ପୋଲିସ କି। ରାସ୍ତାରେ ଆସିଲା ବେଳେ ଆମ ଝିଅମାନଙ୍କୁ ହଇରାଣ କରାହଉନି?
ସବୁବେଳେ ହଇରାଣ।
ମୋ ଭଉଣୀ ମଧ୍ୟ ରାସ୍ତାରେ ଆସିଲେ ପେଲା ହେଇଯାଇଥିଲା, ସତ ନା ମିଛ?
ହଁ, ମାମି ପେଲି ହେଇଥିଲା।
କିନ୍ତୁ କିନ୍ତୁ ଆମେ କରିବୁ କ'ଣ କାହାକୁ? ମାନେ ଆମ ମାନେ କହନ୍ତିନି ଇଏ ଯାହାକୁ ଧରିବୁ, ମାନେ କଥାରେ ଅଛି ଯୋଉଟା ଧରିବୁ ସେଟା ଛିଡ଼ି ଯାଉଛି।
କିଛି କାହାକୁ କରିପାରୁନୁ।
ମାନେ ନେତାଙ୍କୁ ଧରିଲା ବେଳକୁ ସିଏ ଆମର ନୁହଁ।
ନା।
ତାପରେ ସିଏ ବର୍ତ୍ତମାନ ପୋଲିସ ଧରିଲା ବେଳକୁ ସିଏ ଆମର ନୁହଁ। ତାପରେ ରାସ୍ତାରେ ଗୁଣ୍ଡା ବି ଆମର ନୁହଁ। ତେଣୁ ରାସ୍ତାରେ ଆମେ ବାହାରି ବି ପାରୁନୁ। ବର୍ତ୍ତମାନ ଓଡ଼ିଶା ଭାଇ ଭଉଣୀ ମାନେ ବାହାରି ପାରୁନୁ ପୁରା, ମାନେ ଏଇଟା ସିଓର ଜିନିଷ। ଆଉ ତାପରେ ଆଉ ଗୋଟେ ଜିନିଷ, ଏବେ ସବୁ ନେତାମାନେ ଗାଁକୁ ଆସନ୍ତି ବାଜା ବଜେଇକିରି, ଫୁଲମାଳ ପକେଇକିରି, ବେଣ୍ଡପାର୍ଟି ବଜେଇକିରି, ଯେମିତି ମାନେ ଜୋଇଁ ଆସନ୍ତି। ସେମାନେ କ'ଣ ଆମ ଜୋଇଁ? କିନ୍ତୁ ଚିନ୍ତା କର, ତାପରେ ଆମେ ନେତାଙ୍କୁ ଚିହ୍ନିନି, କିନ୍ତୁ ଅଯଥା ପଇସା ଖର୍ଚ୍ଚ କରି। ତାପରେ ଯେଉଁ ନେତା ସହିତ ଲୋକ ଆସୁଛନ୍ତି, ସେ ପତଳା ପତଳା ଭଲ ଲୋକ ନା ମୋଟା ମୋଟା ସବୁ ବଡି ବିଲ୍ଡର ଲୋକ ଆସୁଛନ୍ତି? ଆସୁନାହାନ୍ତି? ଆମେ ତାଙ୍କୁ ଭୟ ଲାଗୁନି? ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ, ଏ ପୋଲିସ କି ମାନେ ଟୋଟାଲି ବାହାର କରିକି ଆଉ ସବୁ ଆମ ପିଲା ଭର୍ତ୍ତି ହେବା ଦରକାର। କିନ୍ତୁ ଆଉ ଗୋଟେ ଜିନିଷ, ପୋଲିସ କ'ଣ ରହୁଛନ୍ତି? ପୋଲିସ ସବୁ ପ୍ରାୟ ବଡ଼ଲୋକିଆଙ୍କ ପିଲା। ଆମ ଗାଁରେ ବେଶୀ ପୋଲିସ ଅଛନ୍ତି କ'ଣ?
ନା।
ଗାଁ ପିଲା ବେଶୀ ଚାକିରି କରୁଛନ୍ତି କ'ଣ? ଗାଁ ପିଲା କିଏ କଲେକ୍ଟର ଅଛି? ଗାଁ ପିଲା କିଏ ଜଜ୍ ଅଛି? ଗାଁ ପିଲା କିଏ ଏମପି ଅଛି? ଗାଁ ପିଲା, ଗାଁ ଲୋକ କିଛି ନାହାନ୍ତି। କିନ୍ତୁ ଆମେ କେବଳ ଦିନ ରାତି ଖଟି ଖଟି ବିଲରେ ମରୁଛୁ, ଆଉ ଧାନ ବିକିଲା ଆସୁ ଟଙ୍କାଟେ ନାହିଁ। ସତ ନା ମିଛ କଥା? ଟଙ୍କାଟେ ନାହିଁ।
ହଉଛି ଯେ।
ଡାଲି କିଣି ପାରୁଛୁ ଆମେ? ତେଲ କିଣି ପାରୁଛୁ ଆମେ? ଲୁଗା ଗୋଟେ ଭଲ କରି ପିନ୍ଧି ପାରୁନି। କିନ୍ତୁ ବର୍ତ୍ତମାନ ଆମ ଟ୍ୟାକ୍ସ ପଇସାରେ ଏମାନେ ତାଙ୍କ ସ୍ତ୍ରୀମାନଙ୍କୁ ଦେଖିବେ, ଲିପଷ୍ଟିକ୍ ହାଇ ହିଲ୍ ଚଲେଇକି ଯୋଉ ଭଳିଆ ହଉଛନ୍ତି, ମାନେ ଦେଖିଲେ ସେ ଝିଅମାନଙ୍କୁ, ମାନେ ସେ ସତ କଥା, ଆମେ ପୁଅ ପିଲା ରାସ୍ତାରେ ଯାଇପାରୁନୁ ଯୋଉ ଭଳିଆ କମେଣ୍ଟ ମାନେ ସେ ବଡ଼ଲୋକିଆ ଝିଅ କରୁଛନ୍ତି। ଆମ ଭଉଣୀମାନେ ଯାଇପାରୁନାହାନ୍ତି, ତାଙ୍କ ଭାଇମାନେ ବସି କମେଣ୍ଟ କରୁଛନ୍ତି। ଆମେ ମଧ୍ୟ ଯାଇପାରୁନୁ, ତାଙ୍କ ଭଉଣୀମାନେ ଆମକୁ କମେଣ୍ଟ କରୁଛନ୍ତି, କହନ୍ତି ଗରିବ ମୂଲିଆ ଖଟିକିଆ ଲୋକ ଆସିଲେ। ସତ ନା ମିଛ? ତେଣୁ 2019ରେ ବର୍ତ୍ତମାନ ପରିବର୍ତ୍ତନ ହେବା ଦରକାର। ଏବେ ଗୋଟେ ପୁରୀରେ ମର୍ଡର ହେଇଥିଲା, ଦିନ ଦ୍ୱିପହରେ ପୋଲିସ ଥିଲେ, ମର୍ଡର ହେଇଥିଲା ଗୋଟେ ଓକିଲକୁ। ସତ ନା ମିଛ କଥା? ପୁଣି ବର୍ତ୍ତମାନ ଆଜି ମଧ୍ୟ ମର୍ଡର ହେଇଛି, ମାନେ ସବୁଦିନ। ତାପରେ ଆମେ ରାସ୍ତାରେ ଏବେ ଯାଇପାରୁନୁ, ଭୟ ଲାଗୁନି? ଗାଡ଼ିରେ ଗଲାବେଳେ ଟ୍ରକ୍ ମଡ଼େଇ ଦଉନି, ମାଡ଼ କରିଦଉନି ରାସ୍ତା?
7 ଜଣ ମରିଲେ।
ଅଟୋରେ 8 ଜଣଙ୍କୁ ମଡ଼େଇ ଦେଲା। ନାଇଁ, ଆଜି ମାନେ କାଲି ମଧ୍ୟ ଗୋଟେ ବାଇକ୍ରେ 5 ଜଣ ଯାଉଥିଲେ ବାପା ମା ହେଇକି, ତାଙ୍କୁ ମଡ଼େଇ ଦେଇଛି। ମାନେ ଟ୍ରକ୍ ଡ୍ରାଇଭର କହୁଛି ଆମର ଲାଇସେନ୍ସ ଅଛି, ମରିଗଲେ କିଛି ହେବନି। ସତ ନା ମିଛ କଥା? ମାନେ ଆମେ ବର୍ତ୍ତମାନ ଗୁଣ୍ଡାଙ୍କୁ ତ ଭୟ କରୁଛୁ, ରାସ୍ତାରେ ଯାଇ ହେଉନି। ଟ୍ରକ୍ ଫ୍ରକ୍ ଗଲାବେଳେ ଆମେ ବାଟରେ ଅଟକେଇକି ରହୁଛୁ। ଚିନ୍ତା କରନ୍ତୁ, ଆମକୁ ମାନେ କେଉଁଠି ସୁବିଧା ନାହିଁ। ଏପଟେ ତ ମାନେ ଗରିବ, ତାପରେ କୋର୍ଟରେ ଗଲେ ଆମକୁ ହଇରାଣ କରୁଛନ୍ତି। ସାଧାରଣତଃ ଆମେ ଗାଁ ଗହଳିରେ କ'ଣ ବିଲବାଡ଼ିରେ କେସ୍ କାସ୍ ଟିକେ ହୁଏ ପାଣି ପାଇଁ ଏ ପାଇଁ, କିନ୍ତୁ ଆମକୁ ଗଲା ମାନେ ଆମ ଟାଣି ପଇସା ଟାଣି ନେଇଯାଉଛନ୍ତି। ଆଉ ଏତିକି ପଇସା ରୋଜଗାର କରିକି ଆମେ କ'ଣ କରିବୁ? ଝିଅ ବାହା କରି ହେଉନି। ଝିଅ ବାହା କରି ହେଉଛି? ଡିମାଣ୍ଡ ଉଠିବାଟା ଆବଶ୍ୟକ କି ଆବଶ୍ୟକ ନୁହଁ?
ଆବଶ୍ୟକ, ଡିମାଣ୍ଡ ଉଠିବାଟା ଆବଶ୍ୟକ।
କାରଣ ଆମ ସେମାନେ ଦେଖୁଛନ୍ତି ନେତାମାନେ, ଆମ ଝିଅ ବାହା ନହେଲେ ତାଙ୍କୁ ସୁବିଧା। ତେଣୁ ସବୁଠି ଆମେ ହିଁ ହଇରାଣ ହେଉଛୁ। ତେଣୁ ଦେଖନ୍ତୁ ଓଡ଼ିଶା ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ କାହାକୁ ଆମେ ଭୋଟ।